ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ମମତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ #ସୌମ୍ୟ #ଶ୍ରେୟାଂଶ #। ଆଜି ଦଶହରା। ମୁଁ ସକାଳୁ ସକାଳୁ ଉଠି ସାରିଲିଣି। ଆପଣମାନେ ଜାଣିଥିବେ, ଅଷ୍ଟମୀ ଗଲା, ନବମୀ ଗଲା, ଆଜି ଦଶହରା ପୂଜା, ମଣ୍ଡା ପିଠା ଆଜି ଭୋଗ ଲାଗିବ। ଆମ ଘରେ କ'ଣ କ'ଣ ସବୁ ପିଠା ଚାଲିଛି ଆୟୋଜନ, ଚାଲନ୍ତୁ ଦେଖିବା। ଆଜି ଶୀତ ବି ଲାଗୁଛି ଭାଜୁ। ସକାଳୁ ସକାଳୁ ଉଠିକି ମୁଁ ଏଠି ଖରାରେ ବସିଛି। ଥଣ୍ଡା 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 ଟିକେ ଟିକେ ଲାଗୁଛୁ। ଚାଲନ୍ତୁ, ଏବେ ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଆମର ଏଇ ଖଳି ଧରା ସରିଯାଇଛି। ଭାଉଜ ଏବେ ଏଇ ନଡ଼ିଆ ଝାଇଁ ମାରିବ, ଝାଇଁ ମାରୁଛୁ। ଏଠି ବସିଛି, ହେଇନାହିଁ। ହେଇସାରିଲା ପରେ ଦଶହରାର ମଣ୍ଡା ପିଠା ହେବ, ପୂଜା ହେବ। ପୂଜା ହୁଏ ନା? ପୂଜା ହୁଏ ରେ? ପୂଜା ହୁଏ ନା? ହଁ। ଏଠି ସବୁ ରେଡ଼ି ସରିଲାଣି। ଝାଇଁ ହେଇନାହିଁ, ଝାଇଁ ପାଣି ମରୁଛୁ, ହବ। ମୁଁ ଏବେ ଆମ ଘର ଅଛି, ମୋ ବାପ ଘର ଅଛି। ଇଏ ହେଲା ଆମ ଛୁଆ, ଆମ ମୁଣ୍ଡଟା। ଇଏ ହେଲା ଆମ ସାନ ଛୁଆ, ଗେଲା ଛୁଆଟା। ଆଉ ବଡ଼ ପଳେଇଯାଇଛି କାଡ଼େ। ଇଏ ହେଲା ମୋ ଭାଉଜ, ତ ଜାଣିଥିବେ ଆପଣମାନେ।
ମାନେ ଦେଖନ୍ତୁ, ଆମର ଏଠି ସୁଜି ମଣ୍ଡାର କେମିତି ପୁର ଦିଆହେଉଛି ଦେଖନ୍ତୁ। ୟାକୁ ତ ତମେ ଭଲ ଭାବରେ ଚିହ୍ନିଥିବ, ତମର ଇଏ ପ୍ରିୟ ୟୁଟ୍ୟୁବର। ଆଉ ଇଏ ହେଉଛନ୍ତି ମୋ ଜେଜେମା। ଦେଖନ୍ତୁ, ଏଠି ପିଠା କରିବାରେ ଚାଲିଛନ୍ତି। ଇଏ କେତେ ସୁନ୍ଦର ଭାବରେ ପିଠାଟାକୁ ବୋଳୁଛନ୍ତି। ସେ ସେଠି ପୁରା ଥାକ ଥାକ କରିକି ପୁର ଦେଉଛନ୍ତି। ଏଠି ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ନାଲି ନାଲି ପିଠା ପ୍ରସ୍ତୁତ ହୋଇସାରିଛି। ଏଠି ପିଠା ପ୍ରସ୍ତୁତ ହେବା ଚାଲିଛି ଆଉ ଛଙ୍କା ହେଉଛି। ଆଉ ଇଏ ହେଉଛି ମୋ ମାମା। ଆଉ ଇଏ ହେଉଛି ଆମର ରାକ୍ଷସ, ଗୋଟିଏ ଗୋଟିଏ ରାକ୍ଷସ। ଦେଖନ୍ତୁ, ଦିଟା ପିଠାକୁ ଏକା ସହିତ ଖାଉଛି।
ଦେଖିଛ, ଏବେ କହିଲା କିସରେ ବସିଥିଲେ ନେଇଯା ଆସିକି ଟୋଟାଲ ଟୋଟାଲ।
ଦେଖନ୍ତୁ, ମୋ ମାମା ଦଶହରା ବାସିରେ ଛଙ୍କା ଛୁଙ୍କି କରୁଛି। ସକାଳର ଖାଇବା ଖାଇଦେବା। ଏଗୁଡ଼ା ସବୁ ରାନ୍ଧି ରାନ୍ଧି ସରିଲେ ଖାଇବା ପେଟ ପୁରିକି। ଦେଖନ୍ତୁ, ପିଆଜି ଛଙ୍କା ଦଉଛି, ତାପରେ ଛଙ୍କା ଯିବ ପକୁଡ଼ି, କେତେ ରଙ୍ଗ ସବୁ ଛଙ୍କା ଯିବ। ଦେଖନ୍ତୁ, ରାନ୍ଧୁଛନ୍ତି କେମିତି କେତେ କଷ୍ଟ କରିକି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏତିକି କରାହେଇଛି, ଛଙ୍କା ହେଉଛି, ଆଉ ଏତିକି ଅଛି, ତାପରେ ଏଟା କରାଯିବ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମାମା ଛାଙ୍କୁଛନ୍ତି। ଆମେ ଏମିତି ଭାବରେ ଦଶହରା ବାସିକି ପାଳନ କରୁଛୁ। ଦେଖନ୍ତୁ, ଆପଣ କିଛି କହିବେ କି? ଖାଇବା ପାଇଁ ଛାଙ୍କୁଛ ନା? ଦେଖନ୍ତୁ, କେତେ ପକଉଛନ୍ତି, କେତେ ସ୍ମୁଥ ସ୍ମୁଥ ପାଣି ଧୋଉଛନ୍ତି, ଟିକେ ଟିକେ କରିକି ପକଉଛନ୍ତି। ଫୁଟୁଛି କେମିତି ଭାବରେ, ବହୁତ ବଢ଼ିଆ ଭାବରେ ବବୁଲ୍ସ ବହୁତ ବଢ଼ିଆ ଭାବରେ ଫୁଟୁଛି ଏଠି। ଦେଖୁଛନ୍ତି ତ ଆପଣ। ଆପଣ ବି ଏମିତି ରେସିପି ଟ୍ରାଏ କରିକି ଘରେ ଖାଇବେ। ଦଶହରା ବାସି ଆମେ ଏମିତି ପାଳନ କରୁଛୁ, ଆପଣ ହବ ଯଦି ଏମିତି ବି ପାଳନ କର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ like, comment, share and subscribe କରିବେ।
ଆପରେ ଫେର ଦ୍ୱିପହରକୁ ଚିକେନ୍ ହେବ, ରାତିକି ଫେର ଚିକେନ୍ ହେବ। ଦିନ ସାରା ଖାଲି ଖିଆ ଖୁଇର ପେଟ ପୁରା ଖରାପ ହେଇଯିବ। ଏଥର ଭିଡ଼ିଓଟି ଏଇଠି ରଖୁଛୁ। Bye bye.